ଓଡ଼ିଶାର ଖ୍ୟାତନାମା ଭାସ୍କର୍ଯ୍ୟ ଶିଳ୍ପୀ ତଥା ରାଜ୍ୟସଭା ସାଂସଦ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ବିଭିନ୍ନ ସ୍ଥାନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେହି ପରିପ୍ରେକ୍ଷୀରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇ ସ୍ଥାନୀୟ ଯୁବ ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ବାଲୁକାରେ ତାଙ୍କର ପ୍ରତିକୃତି ନିର୍ମାଣ କରିଛନ୍ତି। ତେବେ ଏହି ମହାନ ପ୍ରତିଭାଙ୍କ ଅକାଳ ନିଧନରେ ଭାରତବର୍ଷ ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା, ଯାହା ଅପୂରଣୀୟ ବୋଲି ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାହୁ ଏହି ଭାସ୍କର୍ଯ୍ୟ କଳାର ଯାଦୁଗରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଆଜି ମୁଁ ଯେଉଁ ପୋର୍ଟ୍ରେଟ୍ଟି କରିଛି, ଏହା ହେଉଛି ପଦ୍ମବିଭୂଷଣ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କର। ଆପଣମାନେ ଜାଣନ୍ତି, ଗତକାଲି ପ୍ରାୟ ଅପରାହ୍ନ 3:30 ସମୟରେ ଶିଳ୍ପୀ ଶ୍ରୀଯୁକ୍ତ ମହାପାତ୍ର ଆମମାନଙ୍କୁ ଛାଡ଼ି ଦେଇକରି ସେ କରୋନାର ଯୁଦ୍ଧରେ ହାରିଯାଇଛନ୍ତି। ଏ କରୋନା ଲଗାତାର ଆମର ଦେଶର ଅମୂଲ୍ୟ ରତ୍ନମାନଙ୍କୁ, ମହାନ ବ୍ୟକ୍ତିମାନଙ୍କୁ ସେ ଆମ ହାତରୁ ଛଡ଼େଇ ନେଉଛି। ନିକଟ ଅତୀତରେ ଓଡ଼ିଶାର ସୁନାମଧନ୍ୟ ଲେଖକ ମନୋଜ ଦାସ ଆମକୁ ଛାଡ଼ି ଚାଲିଯାଇଥିଲେ। ଗତକାଲି ଶ୍ରୀଯୁକ୍ତ ମହାପାତ୍ରଙ୍କର ଅକାଳ ବିୟୋଗ, ଏଇଟା ସାରା ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ଆମର ଶିଳ୍ପୀ ସମାଜ ପାଇଁ। ମୁଁ ତାଙ୍କର କାର୍ଯ୍ୟ, ସେ ଏଭଳି ଏକ ଜଣେ ଶିଳ୍ପୀ, ତାଙ୍କର କାର୍ଯ୍ୟଦକ୍ଷତା ଏଭଳି ଥିଲା, ସେ ଖାଲି ଦେଶରେ ନାହିଁ, ବିଦେଶରେ ମଧ୍ୟ ତାଙ୍କର ନାଁ କରିଯାଇଛନ୍ତି। ଭୁବନେଶ୍ୱର ସ୍ଥିତ ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଯେଉଁ କାମ କରୁଥିଲେ, ମୁଁ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଦେଖିଛି, ତାଙ୍କ ସାଙ୍ଗରେ ମିଶିଛି। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ କ୍ଷତି ମୁଁ ମନେ କରେ। ଖାଲି ମୋ ପାଇଁ ନୁହଁ, ଏଇଟା ଆମର ଓଡ଼ିଶା, ଭାରତ ପାଇଁ, ଶିଳ୍ପୀ ଜଗତ ପାଇଁ ଗୋଟେ ବିରାଟ କ୍ଷତି। ଆଉ ଏଇ କ୍ଷତିଟା କେବେ ବି ପୂରଣ ହୋଇପାରିବନି। ଏବଂ ମୋର ବାଲୁକା କଳା ମାଧ୍ୟମରେ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଏ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।